ଚୌକି ଆଣିବାକୁ ବିଳମ୍ବ ହେବାରୁ ରାଗିଗଲେ ମନ୍ତ୍ରୀ। ରାଗରେ ଦଳୀୟ କର୍ମୀଙ୍କ ଉପରକୁ ଫିଙ୍ଗିଲେ ପଥର। ଭାଇରାଲ ହେଉଛି ଡିଏମ୍କେ ନେତା ଏମ୍ଏସ୍ ନସିରଙ୍କ ଭିଡିଓ। ଏମ୍ଏସ୍ ନସିର ତାମିଲନାଡୁର ଦୁଗ୍ଧ ଏବଂ ଡାଏରୀ ବିକାଶ ମନ୍ତ୍ରୀ। ତିରୁଭାଲ୍ଲୁର ଅଞ୍ଚଳର ଏକ ଗସ୍ତ ସମୟରେ ଏହି ଘଟଣାଟି ଘଟିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ଗସ୍ତ ପୂର୍ବରୁ ସମୀକ୍ଷା କରିବାକୁ ଯାଇଥିଲେ ଏମ୍ଏସ୍ ନସିର। ଏହି ସମୟରେ ଖରାରେ ଛିଡ଼ା ହୋଇଥିଲେ, ତେଣୁ ବସିବାକୁ ଦଳୀୟ କର୍ମୀଙ୍କୁ ଚୌକି ଆଣିବାକୁ କୁହାଯାଇଥିଲା। ତେବେ ଏଥିରେ ବିଳମ୍ବ ହେବାରୁ ହଠାତ୍ ରାଗି ଯାଇଥିଲେ ଆଉ ରାଗରେ କର୍ମକର୍ତ୍ତାଙ୍କ ଉପରକୁ ପଥର ଫିଙ୍ଗିଥିଲେ। ଦେଖନ୍ତୁ କିପରି ରାଗରେ ତମତମ ହୋଇ ପଥର ଫିଙ୍ଗୁଛନ୍ତି ମନ୍ତ୍ରୀ। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏହି ଭିଡିଓ। ତେବେ ପଥରଟି କର୍ମକର୍ତ୍ତାଙ୍କ ଉପରେ ଲାଗିଛି କି ନାହିଁ ତାହା ଜଣାପଡ଼ିନାହିଁ। ସେପଟେ ମନ୍ତ୍ରୀଙ୍କ ଏଭଳି ଦୁର୍ବ୍ୟବହାରକୁ ନେଇକି ବର୍ତ୍ତମାନ ଡିଏମ୍କେକୁ ଟାର୍ଗେଟ କରିଛି ବିଜେପି। ଲୋକଙ୍କ ଉପରକୁ ମନ୍ତ୍ରୀ ପଥର ଫିଙ୍ଗିବା ଭାରତ ଇତିହାସରେ କେହି ଏଭଳି ଦେଖିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ଅନ୍ନାମଲାଇ।